ଆଜି ସାରା ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଶାନ୍ତି ଓ ଅହିଂସାର ମାର୍ଗଦର୍ଶକ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପୁଣ୍ୟ ଜନ୍ମତିଥିରେ ସ୍ବଛତା ହିଁ ସେବା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ଜିଲ୍ଲା ଏଣ୍ଡର ପଞ୍ଚାୟତର ଅରାଖଣ୍ଡ 25 ମାଣିଆ ନୀଳକଣ୍ଠପୁର ଗ୍ରାମବାସୀମାନେ ସମାଜସେବୀ ମନୀଷା ପଣ୍ଡାଙ୍କ ନେତୃତ୍ୱରେ ଗାନ୍ଧୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ମହିଳାମାନେ ଏକ ଶୋଭାଯାତ୍ରାରେ ବାହାରି ସ୍ବଛତା ହିଁ ସେବା ଅଭିଯାନରେ ସାମିଲ ହୋଇଥିଲେ। ନିକଟସ୍ଥ ବିଦୁରମୁନି ମନ୍ଦିରଠାରୁ ଓଳକଣା ମେଳ ପଡ଼ିଆକୁ ସଫେଇ କରିଥିଲେ। ଏଥିରେ ଏଣ୍ଡର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମହେନ୍ଦ୍ର ମଲ୍ଲିକ, ପ୍ରତାପ ମଲ୍ଲିକଙ୍କ ସହ ବହୁ ମହିଳାମାନେ ଯୋଗଦେଇ ସଫେଇ କାର୍ଯ୍ୟରେ ସାମିଲ ହୋଇଥିଲେ।
ଆଜି କାର୍ଯ୍ୟକ୍ରମ କହିବା କଥା, ଆମେ ସମାଜ ସେବା କରିବୁ। ସମାଜ କେମିତି ସ୍ୱଚ୍ଛ ସେବା ହେବ, କେମିତି ଭଲ ରହିବେ, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବେ, ଅଳିଆ ଆବର୍ଜନାରୁ ମୁକ୍ତ ପାଇବେ ଏବଂ ଡେଙ୍ଗୁ ଜ୍ୱର, ମଶା ମାଛି ଏ ସମସ୍ତଙ୍କ ଠାରୁ ରକ୍ଷା ପାଇବେ, ସେଇ ବିଷୟରେ ଆମେ ଆଜି ସ୍ୱଚ୍ଛ ଅଭିଯାନ ଆରମ୍ଭ କରିଛୁ। ଏହି ଅଭିଯାନ ଭଲ ରକମରେ ଚାଲୁ ରହିବ ଏବଂ ଏଇ ଅରାଖଣ୍ଡ ପଶ୍ଚିମାଣିଆର ଲୋକମାନେ ସମସ୍ତେ ପରିଷ୍କାର ପରିଚ୍ଛନ୍ନ ରହିବେ।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମେ ଆଜି ଅରାଖଣ୍ଡ ଗ୍ରାମ ଆଉ ଏଣ୍ଡର ପଞ୍ଚାୟତରେ ଆଜି ସମସ୍ତେ ଏକାଠି ହେଇଛୁ। ଆମେ ପ୍ରଥମେ ଆମର ପୂଜ୍ୟ ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିକି ତାଙ୍କରି ପାଖରୁ ହିଁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କଲୁ। ମୋ ସହିତ ଏ ଗ୍ରାମର ସମସ୍ତ ଅଧିବାସୀମାନେ ଯୋଗ ଦେଇଥିବାରୁ ମୁଁ ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି ଓ ମୁଁ ତାଙ୍କୁ ସହିତ ଅନ୍ୟମାନଙ୍କୁ ବି ଏଇ ସନ୍ଦେଶ ଦେଉଛି, ଆମେ ପ୍ରଥମେ ନିଜ ଗ୍ରାମ, ନିଜ ସହର, ନିଜ ଦେଶକୁ ଯଦି ସ୍ୱଚ୍ଛ ରଖିବା, ତାହେଲେ ଆମର ବିକାଶ ସମ୍ଭବ। ଆମେ ଏଇ ସ୍ୱଚ୍ଛତା ଅଭିଯାନ ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ଆମେ ଏଠାରେ ସମସ୍ତେ ସ୍ୱଚ୍ଛ କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଅଭିଯାନକୁ ଆଗକୁ ଆଗକୁ ନେବୁ ଏବଂ ଆମର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନକୁ ସୁନାର ଭାରତ କରି ଗଢ଼ିବୁ।
ଡେରାବିଶ ବ୍ଲକରୁ ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।